ହାଏ ସାଙ୍ଗମାନେ, ମୁଁ ମାମା। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମା କିଚେନକୁ। ଆଜି ଆମ କିଚେନରେ ଚିକେନ କୁରୁମା ବନେଇବା। ଚାଲନ୍ତୁ, ଚିକେନ କୁରୁମାକୁ ମୁଁ କେଉଁ କେଉଁ ସାମଗ୍ରୀ ନେଇ ବନାଇଛି ତାହା ମୁଁ ଏଠାରେ ଦେଖାଉଛି।
ଚିକେନ କୁରୁମାର ମସଲା ବନେଇବା ପାଇଁ ମୁଁ ଏଠାରେ 4ଟି ପିଆଜକୁ ଭଲ ଭାବେ ତାକୁ ତେଲରେ ଭାଜି ରଖିଛି। ଆଉ ଏଠି 2-4 ଖଣ୍ଡ ଡାଲଚିନି ନେଇଛି, କିଛି ଗୋଲମରିଚ ନେଇଛି, ଆଉ 2ଟି ଲବଙ୍ଗ ନେଇଛି, 4ଟି ଗୁଜୁରାତି ନେଇଛି, ଆଉ ଗୋଟେ ଚାମଚ ଜିରାକୁ ଏଠି ନେଇଛି। ଆମେ ଏକୁ ସବୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏବେ ଏକୁ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ଆମେ ଚିକେନ କୁରୁମା ବନେଇବା।
ମୁଁ ଏଠାରେ ଗୋଟେ ପ୍ୟାନ୍ ବସେଇଥିଲି। ପ୍ୟାନ୍ରେ ମୁଁ ଗୁଆ ଘିଅ 2 ଚାମଚ ଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଏହାର ଟେଷ୍ଟ ଭଲ ହୋଇଥାଏ। ଚିକେନ କୋରମାଟି ଗୁଆ ଘିଅରେ ବନାଯାଏ। ଆପଣମାନେ ଚାହିଁଲେ ଖାଇବା ତେଲରେ ବନେଇ ପାରିବେ, କିନ୍ତୁ ମୁଁ ଗୁଆ ଘିଅରେ ବନାଉଛି। ଦେଖନ୍ତୁ, ଘିଅଟି ଏଠି ଗରମ ହେଇଯାଇଛି। ଆ ଦେହରେ ଆମେ ଗୋଟା ଗରମ ମସଲା ପକାଇବା। 2ଟି ତେଜପତ୍ର, 2ଟି ଗୁଜୁରାତି, ଆଉ 2 ଖଣ୍ଡ ଡାଲଚିନି, ଆଉ 2ଟି ଲବଙ୍ଗ ଆଉ ଗୋଲମରିଚ। ଏବେ ଆମେ ମସଲାଟି ଦେଖନ୍ତୁ, ଏବେ ଗୋଟା ଗରମ ମସଲାଟି ଟିକେ ଭାଜି ହୋଇ ଆସିଲାଣି। ଏବେ ଆମେ ରଖିଥିବା ଚିକେନକୁ ତା ଦେହରେ ପକାଇବା। ଏପରି ଭାବେ ଆମେ ଏକୁ 5-6 ମିନିଟ୍ ପାଇଁ ଏଭଳି ଭାଜିବା। ଏବେ ଆମେ ୟା ଦେହରେ ଏଟା ଭାଜି ହୋଇଗଲାଣି। ଏବେ ଆମେ ଏଠାରେ କୋକୋନଟ୍ ପାଉଡ଼ରକୁ ପକାଇବା। ମାର୍କେଟରେ ରେଡ଼ିମେଡ଼ କୋକୋନଟ୍ ପାଉଡ଼ର ମିଳିଯାଉଛି, ତ ଆପଣମାନେ ଆଣିପାରିବେ। ଏବେ ଏକୁ ପକାଇକି ଭାଜିବା। ଦେଖନ୍ତୁ, ଏଟା ଏବେ ଭାଜି ହୋଇ ଆସିଲାଣି। ଏବେ ଆମେ ଆ ଦେହରେ 200 ଗ୍ରାମର ଦହି ପକାଇବା। ଦେଖନ୍ତୁ, ଏକୁ ଆମେ ଲୋ ଫ୍ଲେମ୍ରେ 5-10 ମିନିଟ୍ ପାଇଁ ଏକୁ ଗୋଳାଇବା ଏମିତି। ଦେଖନ୍ତୁ, ଏଠାରେ ଏବେ ଏଟା ହେଇଗଲାଣି। ମୁଁ ଏବେ ଆ ଦେହରେ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଏଇ ଷ୍ଟେଜ୍ରେ ଆପଣମାନେ ଟିକେ ଏକୁ ଚାଖିପାରିବେ। ଚାଖିକି ଯଦି ଲୁଣ ସର୍ଟ ଥାଏ, ତାହେଲେ ଟିକେ ଲୁଣ ପକାଇ ପାରିବେ। ଦେଖନ୍ତୁ, କୁରୁମା ମସଲାଟିକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି, ହାଫ୍ ଗ୍ରାଇଣ୍ଡ କରିଛି, ଏକୁ ପୁରା ଗ୍ରାଇଣ୍ଡ କରିନି, ତ ତା ଦେହରେ ଏବେ ଆମେ ପକାଇଦେବା। ଏବେ ଏକୁ ଆମେ 5-7 ମିନିଟ୍ ପାଇଁ ତାକୁ ଭଲସେ ଗୋଳାଇବା। ଏଇ ଷ୍ଟେଜ୍ରେ ମୁଁ ଟିକେ ପାଣି ଦେଉଛି, ଟିକେ ପାଣି ଆଡ଼୍ କରୁଛି। ଏତିକି ପାଣି ଥାଉ। ଏବେ ଆମେ ଏକୁ କଭର୍ କରିକି 5 ମିନିଟ୍ ପାଇଁ ରଖିବା। ଏବେ ଏଠି କୁରୁମାଟି ଏବେ ରେଡ଼ି ହୋଇଗଲାଣି। ଭଲ କୁରୁମାର ଟେଷ୍ଟ ଭଲ ଆସିବା ପାଇଁ ଆମେ କୁରୁମା ମସଲା ଦେଇଥିଲେ। ଏବେ ଆମେ ୟା ଦେହରେ ମୁଁ 8ରୁ 10ଟି କାଜୁକୁ ପେଷ୍ଟ କରି ରଖିଛି, ତା ଦେହରେ ଆମେ ପକାଇଦେବା। ପକେଇକି 7-8 ମିନିଟ୍ ପାଇଁ ଏକୁ ଗୋଳାଇବା। ଦେଖନ୍ତୁ, 7-8 ମିନିଟ୍ ହୋଇଯାଇଛି। ଏଟା ଏବେ ଆମର ରେଡ଼ି ହୋଇଯାଇଛି। କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଚିକେନଟି ବି ଆମର ସିଝି ଯାଇଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ଚିକେନଟି ବି ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।
ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ୟାକୁ ବନେଇବା ବହୁତ ଇଜି ଆଉ ବହୁତ କମ୍ ସମୟରେ ଏଇଟା ହେଇଯାଏ। ଏହାକୁ ଘରେ ବନେଇବାକୁ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।